ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ସମଙ୍ଗରେ। ଆଉ ସମଙ୍ଗରେ ଆମ ସହିତ ଭାଇମାନେ ଯୋଡ଼ି ହୋଇଛନ୍ତି। ଆପଣ ଦେଖନ୍ତୁ, ପ୍ରଥମରୁ ମୁଁ ଆରମ୍ଭ କରିବି। ମାନେ ସୁନୀଲ ଭାଇ ଅଛନ୍ତି, ହାପି ଭାଇ ଅଛନ୍ତି, ପବିତ୍ର ଭାଇ ଅଛନ୍ତି, ସୁବ୍ରତ ଭାଇ ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି, ତ୍ରିଲୋଚନ ଭାଇ ଅଛନ୍ତି, ଶ୍ରୀକାନ୍ତ ପଟ୍ଟନାୟକ ଭାଇ ଅଛନ୍ତି, ଯେଉଁଟାକି ଆମର ବିଜୁ ଛାତ୍ର ଜନତା ଦଳ ଯେଉଁ ଅଛି, ଆମର ବିଜେଡ଼ି ଅଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦଳ, ସେଇଟାରେ ଜିଲ୍ଲା ସମ୍ପାଦକ ଅଛନ୍ତି ଯେ ଜଗତସିଂହପୁର ଜିଲ୍ଲାର। ଆମେ ପ୍ରଥମେ ଆରମ୍ଭ କରିବା ଆମ ଭାଇଙ୍କ ପାଖରୁ ଯେ ଶ୍ରୀକାନ୍ତ ଭାଇ, ଆପଣ ଜୀବନରେ ବହୁତ ସଂଘର୍ଷ କରିଥିବେ, କିନ୍ତୁ ଆଜିକା ଡେଟ୍ରେ ସରକାର ତାଙ୍କର ଦୀର୍ଘ 23 ବର୍ଷର ସରକାର ସାରି ସାରିଛନ୍ତି, ବହୁତ ଜନସେବା ଚାଲିଛି, ରାଜ୍ୟର ପ୍ରଗତି ମଧ୍ୟ ପ୍ରତି ମୁହୂର୍ତ୍ତରେ ଚାଲିଛି। ଆଉ ଏସବୁ କ୍ଷେତ୍ରରେ ଆପଣଙ୍କ ଗାଁକୁ ଆପଣ କେମିତି ସଜେଇବାକୁ ଚାହୁଁଛନ୍ତି?
ଜଗତସିଂହପୁର ଜିଲ୍ଲା ଭିତରେ 1 ନମ୍ବର ପଞ୍ଚାୟତ କରିବା ପାଇଁ ଆମେ ବହୁ ସଂଘର୍ଷ କରିଛୁ ଏବଂ ଆମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଜିତେଇଛୁ, PS member ଜିତିଛି।
ହଁ ହଁ
ଆମରି ଜୋନ୍ରୁ ଯିଏ ଜିଲ୍ଲା ପରିଷଦ ହେଇଛନ୍ତି, ସିଏ ମଧ୍ୟ ଚେୟାରମ୍ୟାନ୍ ହେଇଛନ୍ତି ଜିଲ୍ଲାର। ତେଣୁକରି ଆମେ ଏଥରକ ଲାଗିବୁ ଭଲ ଭାବେ।
ମାନେ ଆମ ସମଙ୍ଗ ଗାଁ ବା ସମଙ୍ଗ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ 5 ବର୍ଷ ଭିତରେ ହେବା ପାଇଁ ଗୋଟେ ବଡ଼ ଯୋଜନା ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଚ୍ଛା, କ'ଣ କ'ଣ ସେଇ ଆଦର୍ଶ ପଞ୍ଚାୟତରେ କ'ଣ କ'ଣ ଯୋଡ଼ିବା ପାଇଁ ଆପଣ ଚେଷ୍ଟା କରିଛନ୍ତି?
ଏଠି ତ ଆମର ସବୁ ଅଛି, ଆୟୁର୍ବେଦିକ ଡାକ୍ତରଖାନା, ଫାଣ୍ଡି ଏବଂ ଇଏ ଅଛି, RI office, ସବୁ କିଛି ହେଇଯାଇଛି। ତେଣୁକରି ଆଗାମୀ ଦିନରେ ଆମେ ଏଠୁ
ଲୋକଙ୍କ ପାଖରେ ଯେଉଁ ସୁବିଧା ପହଞ୍ଚିବା କଥା, ଭତ୍ତା ପାଖରୁ ଆରମ୍ଭ କରିକି, ରେସନ କାର୍ଡ଼ ପାଖରୁ ଆରମ୍ଭ କରିକି ବା ଯାହା ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନାକୁ ଗ୍ରାସ ରୁଟ୍ରେ ପହଞ୍ଚିବା ପାଇଁ ଆପଣ ନିଶ୍ଚିତ ଭାବରେ ଦିନ ରାତି ଏକ କରିଦେଉଥିବେ। ପରିଶ୍ରମ ଦେଖିଲେ ରାତି ସକାଳୁ ଉଠିବା ପାଖରୁ ଆରମ୍ଭ କରିକି ପୁଣି ରାତି ହେବା ଯାଏ ଦିନ ରାତି ପରିଶ୍ରମ ଲାଗିଥାଏ। ସେଥିପାଇଁ ଆପଣଙ୍କୁ ଆମେ ଛୋଟ ପ୍ରଶ୍ନଟା ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ଗ୍ରାସ ରୁଟ୍ରେ ପହଞ୍ଚିବାର କ'ଣ ମାର୍ଗ ରଖିଛନ୍ତି, କେମିତି ଭାବରେ ଆପଣ ପହଞ୍ଚଉଛନ୍ତି ଯାହା ବି ଯୋଜନା ଅଛି ସରକାରଙ୍କର?
ଆମର ଏବେ ପଦଯାତ୍ରା ଲୋକ ସମ୍ପର୍କ ବଢ଼ିବା ପାଇଁ।
ଲୋକ ସମ୍ପର୍କ ପଦଯାତ୍ରା, ଆଜ୍ଞା।
ସେଇ ମାଧ୍ୟମରେ ସମସ୍ତଙ୍କ ଘରେ ଘରେ ପହଞ୍ଚିବ ଏଇ ଆମର ଯୋଜନା ସବୁ।
ଯେତିକ ଯୋଜନା ରାଜ୍ୟ ସରକାରଙ୍କର ହଉ ବା କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା, ଲୋକ କଲ୍ୟାଣ ଯୋଜନା, ତାହା ଘରେ ଘରେ ଲୋକ ସମ୍ପର୍କ ପଦଯାତ୍ରାରେ ଆପଣଙ୍କ ଟାର୍ଗେଟ, ଆପଣ ଜିଲ୍ଲା ସମ୍ପାଦକ ଅଛନ୍ତି, ବହୁତ ଲୋକଙ୍କ ସହିତ ମିଶୁଥିବେ ରାତି ପାଇଲେ, ମାନେ ଜନନେତା ପାଖରୁ ଆରମ୍ଭ କରିକି ଆଡ଼ମିନିଷ୍ଟ୍ରେଟର ପର୍ଯ୍ୟନ୍ତ, ମାନେ କାହାକୁ ଆପଣ ବେଶୀ ଶ୍ରେୟ ଦିଅନ୍ତି? ଆପଣ ଯେକୌଣସି କାମ ଆପଣ କରନ୍ତି, ଡେଡିକେସନ୍ କାହା ଉପରକୁ ବେଶୀ ଯାଏ?
ଡେଡିକେସନ୍ ଆମ ଦଳର ସଭାପତି
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ ଏବଂ ଆମର ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳ ସଭାପତି ପ୍ରଶାନ୍ତ ଭାଇ, ଆମ ସରକାରୀ ଦଳର ମୁଖ୍ୟ ସଚେତକ।
ତେବେ ଶ୍ରେୟ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ମୁଖିଆ ବା ବିଜେଡ଼ିର ମୁଖିଆ ସଭାପତି ନବୀନ ପଟ୍ଟନାୟକକୁ ସମସ୍ତ ଶ୍ରେୟ ନିଶ୍ଚିତ ଯିବ। ତେବେ ଆମେ ସେଇ ଜିନିଷ ପଚାରି ବୁଝିବା ଯେ ଗୋଟେ ଗ୍ରାସ ରୁଟ୍ର ନେତା, ମାନେ ଯଦି ମାଟି ସହିତ ଜମିନ ସହିତ ଯୋଡ଼ା ହେଇକି ଯେଉଁ ନେତା ଥାଏ, ସେ ହେଉଛନ୍ତି ଶ୍ରୀକାନ୍ତ ଭାଇ, ଯିଏ ମାଟିରୁ ହିଁ ଉଠିଛନ୍ତି ଆଉ ଆଜି ତାଙ୍କର ପରାକ୍ରମ ବଳରେ ସେ ନିଶ୍ଚିତ ଭାବରେ ଜିଲ୍ଲାର ଗୋଟେ ଏତେ ବଡ଼ ପୋଷ୍ଟକୁ ଆସିଛନ୍ତି। ଆପଣ ମାଟିର ନେତା, ଜନତାଙ୍କ କଥା କହନ୍ତି ରାତି ପାହିଲେ, କିନ୍ତୁ ଆପଣଙ୍କୁ ଲାଗେନି ବେଳେବେଳେ ଯେ ହେଉଛି ଯୋଜନା ଆପଣଙ୍କୁ ଠକି ଦେଉଛି? ବା ମୁଁ ତ ଏମିତି ଆମେ ବହୁତ ସାରା କାର୍ଯ୍ୟାଳୟ ଯାଇଛୁ, ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, ଯେତିକି ଆମର ସରକାରୀ କାର୍ଯ୍ୟାଳୟ ଦେଖାଯାଇଛି, ଯେଉଁ ପାର୍ଟିର ତୁମେ ନେତା ବି ହେଇଥାଅ ବା ଯେଉଁ ପାର୍ଟିର ଜନତା ହେଇଥାଅ, ଯେଉଁକୁ ବି ଭୋଟ ଦେଇଥାଅ, ବେଳେବେଳେ କରପ୍ସନ୍ ରହୁଛି। ମାନେ ତୁମେ ଆଧାର କାର୍ଡ଼ଟା କରିବା ପାଇଁ ଯାଇଥିବ, ସେ 10 ଟଙ୍କା ମାଗୁଥିବେ। ୟାକୁ ଆପଣ କେମିତି ଗ୍ରହଣ କରନ୍ତି? ଭଲ ଲାଗେ ଏସବୁ ଜିନିଷ?
ନା, ଏ ଜିନିଷକୁ ଆମେ ଗ୍ରହଣୀୟ ନୁହେଁ। ତେଣୁକରି ଆମ ସରକାର ସଦାବେଳେ ଚାହେଁ ସ୍ୱଚ୍ଛ ଶାସନ। ତେଣୁକରି ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଆମର ଠିକ୍ ଭାବେ ସରକାର ଚାଲିଛି।
ଯୁବକମାନଙ୍କୁ ଯୋଡ଼ିବାକୁ କ'ଣ ପ୍ରୟାସ କରନ୍ତି?
ଯୁବକମାନଙ୍କୁ ଯୋଡ଼ିବା ପାଇଁ ଆମେ ଏଇ ଯେଉଁ ଗାଁ ଗାଁ ବୁଲିକିରି ସଫେଇ କାର୍ଯ୍ୟକ୍ରମ କରୁଛୁ ଏବଂ ଗଛ ଲଗାଇବା, ବିଭିନ୍ନ ପ୍ରକାର ଭଲ ଲୋକମୁଖୀ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ, ମଧ୍ୟ ଚାଲୁ ରହିବ।
ନାଇଁ, ଆପଣମାନଙ୍କ ସହିତ ଦେଖନ୍ତୁ ବହୁତ ସାରା ଯୁବକ ଯୋଡ଼ି ହେଇଛନ୍ତି। ମୁଁ ନିଜେ ଦେଖିପାରୁଛି, ଯିଏ ହେଉଛି ଆପଣମାନଙ୍କ ବନ୍ଧୁ, ଆପଣମାନଙ୍କ ସହିତ ସମୟ ଦେଉଛନ୍ତି, ଆପଣମାନଙ୍କ ସହିତ ଆଗକୁ ବଢ଼ୁଛନ୍ତି, ଆପଣଙ୍କ ପାଦ ସହିତ ପାଦ, କଦମ ସହିତ କଦମ ମିଳେଇକି ଚାଲୁଛନ୍ତି, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସହଯୋଗ କରୁଛନ୍ତି ଯୁବବନ୍ଧୁମାନେ। ଯୁବବନ୍ଧୁମାନଙ୍କ ସହିତ ମୋତେ ମିଶିଲେ ବି ବହୁତ ଖୁସି ଲାଗୁଛି ଯେ ଆଜିକା ଡେଟ୍ରେ ସମଙ୍ଗ ପଞ୍ଚାୟତ ବା ସମଙ୍ଗ ଗାଁ ଯେଉଁ ପ୍ରକାର ଉନ୍ନତିର ପରିଭାଷା ଦେଖୁଛି, ତାହା ନିଶ୍ଚିତ ଭାବରେ ଶ୍ରୀକାନ୍ତ ଭାଇଙ୍କ ପାଖରୁ ଆଶା କରାଯାଏ। ଶ୍ରୀକାନ୍ତ ଭାଇ ରାତିରୁ ଉଠନ୍ତି, ପୁଣି ରାତି ହେବା ଯାଏ ଶୋଇପାରନ୍ତିନି, କାରଣ ରାତି ପାଇଲେ ଜନସେବା, ଜନସେବା ଆଉ ଜନସେବା। ପ୍ରତି ମୁହୂର୍ତ୍ତରେ ଜନତାଙ୍କ ସେବାକୁ ଗୁରୁତ୍ୱ ଦିଅନ୍ତି, ଜନତାକୁ ଦୁଃଖକୁ ବୁଝନ୍ତି, ଜନତାଙ୍କ ସୁଖକୁ ବୁଝନ୍ତି। ପ୍ରତି ମୁହୂର୍ତ୍ତରେ ଯେଉଁ ଯୋଜନା ଅଛି ସରକାର, ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ସରକାରଙ୍କର ଯେଉଁ ପ୍ରକାର ପରିଭାଷା ଅଛି, ସେ ପରିଭାଷାକୁ ଲୋକଙ୍କୁ ବୁଝିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଭାଇ, ଯେ ଆପଣ ଆମ ସହିତ ଯୋଗ ଦେଇଥିଲେ। ଆଉ ଆପଣଙ୍କୁ ଯୋଗ ଦେବା ପାଇଁ ଆପଣଙ୍କ ଗାଁରେ ଆମେ ଆସିକି ପହଞ୍ଚିଛୁ। ଆପଣଙ୍କ ଆତିଥ୍ୟତା ପାଇଁ ଆମେ ମଧ୍ୟ ବହୁତ ଖୁସି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଶ୍ରୀକାନ୍ତ ଭାଇ ଥିଲେ, ଆଉ ଯିଏକି ଯୁବ ନେତା। ଆଉ ସତରେ ଗୋଟେ ଯୁବକ ଯାହା କରିବା କଥା, ତାହା ଶ୍ରୀକାନ୍ତ ଭାଇଙ୍କର କର୍ମ ଆଉ ଶ୍ରୀକାନ୍ତ ଭାଇଙ୍କର କଥାରୁ ଜଣାପଡ଼ୁଛି। ସେ ପ୍ରତି ମୁହୂର୍ତ୍ତରେ ଯୁବକ ସହିତ ଯୋଡ଼ି ହେଉଛନ୍ତି ଏବଂ ପ୍ରତିଟି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟିତ।